ହାଇୱା ଧକ୍କାରେ ସ୍ତ୍ରୀ ମୃତ, ସ୍ବାମୀ ପୁଅ ଗୁରୁତର। କେନ୍ଦ୍ରାପଡ଼ା ତିନି ମୁହାଣୀଠାରେ ମହିଳାଙ୍କ ଉପରେ ମାଡ଼ିଗଲା ହାଇୱା, ଯାହାଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ। ମୃତ ମହିଳାଙ୍କ ନାମ ଶ୍ରଦ୍ଧାଞ୍ଜଳି ପୃଷ୍ଟି। ତାଙ୍କ ଘର ଟାଉନ ଥାନା ଅନ୍ତର୍ଗତ ବଣିଆମାଳ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରଦ୍ଧାଞ୍ଜଳି ତାଙ୍କ ସ୍ୱାମୀ କାମାକ୍ଷା ପ୍ରସାଦ ସାହୁ ଏବଂ 10 ବର୍ଷର ପୁଅ ସହ ସ୍କୁଟିରେ ଯାଉଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ସ୍ୱାମୀ କାମାକ୍ଷା ପ୍ରସାଦ ସ୍କୁଟି ଚଳାଉଥିଲେ, ମଝିରେ ପୁଅ ଓ ପଛରେ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ବସିଥିଲେ। ତିନିମୁହାଣୀ ପୋଲ ନିକଟ ମାଛ ମାର୍କେଟ ପାଖରେ ତାଙ୍କୁ ପଛରୁ ଏକ ବାଲି ବୋଝେଇ ହାଇୱା ଧକ୍କା ଦେଇଥିଲା। କାମାକ୍ଷା ଏବଂ ତାଙ୍କ ପୁଅ ବାମ ପଟକୁ ଛିଟିକି ପଡ଼ିଥିଲେ, କିନ୍ତୁ ଶ୍ରଦ୍ଧାଞ୍ଜଳି ଡାହାଣ ପଟକୁ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ଉପରେ ବାଲି ବୋଝେଇ ହାଇୱା ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ଘଟଣା ଘଟାଇ ଫେରାର ହୋଇଯିବାକୁ ଚେଷ୍ଟା କରୁଥିବା ବାଲି ବୋଝେଇ ହାଇୱା ଟ୍ରକ୍ ଡ୍ରାଇଭର ସ୍ଥାନୀୟ ଲୋକଙ୍କ ଅଟକ ରହିବା ପରେ ପୋଲିସ ପହଞ୍ଚି ଡ୍ରାଇଭରକୁ ଥାନାକୁ ନେବା ସହିତ ଆହତ ପୁଅ ବାପାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଛି। ସ୍ଥାନୀୟ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ପୋଲିସ ତହସିଲଦାର ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧକୁ ହଟେଇ ନଥିଲେ। ସ୍ଥାନୀୟ ଲୋକଙ୍କ ଦାବି, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ବାଲି ବୋଝେଇ ହାଇୱା ଗାଡ଼ି ଦିନରେ ଚଳାଚଳ କରିବା ବନ୍ଦ ପାଇଁ ଦାବି କରିଛନ୍ତି।
ହେଇଗଲା ଏବଂ ସ୍ପଟ୍ ଡେଥ୍ ହେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଆକ୍ଚୁଆଲି ଜନଗହଳିପୂର୍ଣ୍ଣ ରାସ୍ତାରେ ଆମର ଯେମିତିକି କେନ୍ଦ୍ରାପଡ଼ା ଦୁରିଆ ଛକରୁ ଆରମ୍ଭ କରିକିରି ଆମର ବରଗଡ଼ ଛକ ପର୍ଯ୍ୟନ୍ତ ଯେଉଁ ଜନଗହଳି ରାସ୍ତା ଅଛି, ସେଇଟା ଏ ଭିତରେ କୌଣସି ପ୍ରକାର ଭାରିଯାନ ହାଇୱା ଯିବା କଥା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ। କିନ୍ତୁ କେଉଁ ପରିସ୍ଥିତିରେ ଗଲା ଆଉ କେଉଁ ପରିସ୍ଥିତିରେ ଏଗୁଡ଼ା ଆମର ଏଇ ପରିସ୍ଥିତି ଉପୁଜିଲା, ଯାହାଦ୍ୱାରା ଜଣେ ମହିଳାଙ୍କ ମୃତାହତ ହେଲେ। ଆଉ ତାଙ୍କର
ସାର୍, ନୋ ଏଣ୍ଟ୍ରି ଲାଗୁ ହେଇଛି କି ପ୍ରଶାସନ ପକ୍ଷରୁ?
ସେଇଟା ତ ମୁଁ କହିପାରିବିନି ସେଇଟା, କିନ୍ତୁ ଆମେ ଯାହା ବର୍ତ୍ତମାନ ମୁଁ କଥା ହେଲି ସାର୍ଙ୍କ ସହିତ, ଆଜି ଫ୍ରମ୍ ଟୁଡେ ଅନୱାର୍ଡ଼ସ୍, ଆଜିଠୁ ଆମେ ଗୋଟେ SOP ଜାରି କରିବୁ ଯେ ଏଇ ଜନଗହଳିପୂର୍ଣ୍ଣ ରାସ୍ତାରେ କୌଣସି ପ୍ରକାର ଭାରିଯାନ ସକାଳ 6ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଯାଇପାରିବ ନାହିଁ।
ସାର୍, ଖାଲି ଜନଗହଳି ରାସ୍ତା ନୁହେଁ, କାଲି ଗତକାଲି ମଧ୍ୟ ରାଜନଗରରେ ଗୋଟେ ହାଇୱା ଚଢ଼େଇ ଦେଇଛି। 10ଟା ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ଯେ 10ଟାରୁ 5ଟା ହାଇୱା ଗୁଡ଼ାକ ମଣିଷ ମାନୁନାହାନ୍ତି, ଗାଡ଼ି ଚଲାଉଛନ୍ତି, ତାକୁ ବନ୍ଦ କରିଦିଆଯାଉ, ତାପରେ ଚାଲୁ। କାହିଁକିନା ସେଇ ଟାଇମ୍ରେ ସ୍କୁଲରେ ଯିବା ଆସିବା, ଏବେ ମାଟ୍ରିକ ପରୀକ୍ଷା ସମୟ, କାଲି ଗୋଟେ।
ନିଶ୍ଚିତ, ଯେହେତୁ ବର୍ତ୍ତମାନ ଆମର ମାଟ୍ରିକ ପରୀକ୍ଷା ପ୍ଲସ୍ ଟୁ ଚାଲିଛି, ନିଶ୍ଚିତ ଭାବେ ତାକୁ ଦୃଷ୍ଟିରେ ରଖିକି ଏଇସବୁ ପଦକ୍ଷେପକୁ ନିହାତି ଭାବେ ନିଆଯିବ। ଆଉ କିପରି ଫ୍ୟୁଚରରେ ଆମର ଜନଜୀବନ ନଷ୍ଟ ନ ହେବ, ମୃତାହତ ନ ଲୋକ ନ ହୁଅନ୍ତି, ସେ ପ୍ରତି ନିଶ୍ଚିତ ଭାବେ ପ୍ରଶାସନ।
ଆଜି କ'ଣ ସାର୍ କ୍ଷତିପୂରଣ ଦିଆଗଲା?
କ୍ଷତିପୂରଣ ପାଇଁ ଆମେ ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯାହା ରେଡ଼କ୍ରସ୍ ଫଣ୍ଡରୁ କିଛି ଅନୁଦାନ ରାଶି ପ୍ରଦାନ କରିବୁ। ଆଉ ତାଙ୍କର ଯାହା ତାଙ୍କର ହାଇୱା ଯେଉଁ ଗାଡ଼ିରେ ମୃତ ହେଇଛି, ମୃତାହତ ଘଟଣା ହେଇଛି, ସେ ଗାଡ଼ି ମାଲିକ ତାଙ୍କର ଯଦି ସେମାନେ କିଛି ନେଗୋସିଏସନ୍ ଚାଲିଛି, ସେମାନେ ଯଦି କିଛି ସାହାଯ୍ୟ ଦେଇପାରିଲେ ତାହେଲେ ବେଟର୍ ହେବ।
ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ବନ୍ଦ ହେଲା, ଲୋକ ହଇରାଣ ହେଉଛନ୍ତି।
ହଁ, ସେଇ ରାସ୍ତା କେମିତି ଜଲ୍ଦି ସବୁ ସମାଧାନ ହେଇପାରିବ ଆଉ ପୁନଶ୍ଚ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଜଲ୍ଦି, ବହୁତ ଜଲ୍ଦି ସମାଧାନ ହେଇପାରିବ।
ବାଲି ଗାଡ଼ି ପାଇଁ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, କ'ଣ କହିବେ ସାର୍?
ବିଗତ ମାସ ଭିତରେ 5ରୁ 6 ଜଣଙ୍କର ଜୀବନ ଚାଲିଗଲାଣି।
ଆଉ ନିଶ୍ଚିତ ଭାବରେ ଏଇଟା ବହୁତ ନିନ୍ଦନୀୟ ଘଟଣା। ତାକୁ ଭଲ ଭାବେ ଏନଫୋର୍ସମେଣ୍ଟ ହେବା ଦରକାର। ଆମ ତରଫରୁ ମଧ୍ୟ ମାଇନିଂ ଅଫିସର, ଆମର ମାଜିଷ୍ଟ୍ରେଟ୍, ପୋଲିସ ମିଳିତ ଭାବେ ଚଢ଼ଉ ହେଉଛି, କିନ୍ତୁ ତାପରେ ବି କେଉଁଠି ନା କେଉଁଠି ଟିକେ ତ୍ରୁଟି ଅଭାବରୁ ଏଇଭଳି ଜିନିଷ ଅଛି।
ବାଲି ମାଫିଆ ରାଜ ଚାଲିଛି ଆଜି କେନ୍ଦ୍ରାପଡ଼ାରେ।
ବହୁତ ବାଲି ଖାଦାନ ଗୁଡ଼ାକ ସବୁ ବିନା ବେଆଇନ ଭାବେ ଚାଲିଛି। ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି?
ଆମେ ବହୁତ ସେ ଦିଗରେ ବହୁତ ପଦକ୍ଷେପ ନିଆଯାଉଛି। ଜଏଣ୍ଟ ରେଡ୍ ମଧ୍ୟ ହେଉଛି। ବିଗତ ଦିନରେ ବହୁତ ଗାଡ଼ି ରେଡ୍ ହେଇକି ବର୍ତ୍ତମାନ ବି ସଦର ଥାନାରେ, ପିରାବିଶ ଥାନାରେ, ଟାଉନ୍ ଥାନା ମଧ୍ୟ ଅଛି।
ମୋ ନାଁ ଦୁର୍ବାସ ସାହୁ।
ହଁ, କ'ଣ ହେଇଛି ଘଟଣା ଏଇଠି ଯେଉଁ ଗାଡ଼ି ହାଇୱା?
ଇଏ ହେଉଛି ଇଏ ମୋ ପୁତ୍ରବଧୂ
ହଁ, କ'ଣ ତାଙ୍କ ନାଁଟା?
ଶ୍ରଦ୍ଧାଞ୍ଜଳି ପୃଷ୍ଟି।
ହଁ, କ'ଣ ଘଟଣା କେମିତି?
ଇଏ ଯାଉଥିଲେ ପ୍ଲେ ସ୍କୁଲ ଯାଉଥିଲେ ମୋ ନାତିକି ଛାଡ଼ିବା ପାଇଁ। ନାତି 10ଟା 10ରୁ ଘରୁ ବାହାରିଲେ। ମୁଁ ସେତେବେଳକୁ ଗରାପୁର ଯାଉଥିଲି। ତାପରେ ଗରାପୁର ଶୁଣିଲା ବେଳକୁ ଯେ ପୁଅ ଫୋନ୍ କଲେ ଯେ ବାପା ହାଇୱା ପିଟି ଦେଇକି ଚାପି ଦେଇଛି। କାହାକୁ ନା ବୋହୂକୁ। ଜଷ୍ଟ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥାରେ ଅଛି ପୁଅ ବୋହୂ। ପୁଅ ତାର ମୋ ନାତି ମୋର ଗୋଡ଼ ହାତ ଭାଙ୍ଗିକି ପଡ଼ିଛି ଏଠି। ତାକୁ ଟିକେ ମେଡ଼ିକାଲ ସେ ସାନ ଭାଇ ଘରେ ନେଇଗଲେ ସେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏବେ ସୁଦ୍ଧା ତ ପ୍ରଶାସନ କେହି ଆସିନାହାନ୍ତି, କଲେକ୍ଟର ଆସିନାହାନ୍ତି, ତହସିଲଦାର ଆସିନାହାନ୍ତି, ପୋଲିସ ପ୍ରଶାସନ ଆସିନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ଖାଲି ମୋର ଡ୍ରାଇଭର ଦରକାର, ମୁଁ ପେଟ୍ରୋଲ ନେଇକି ପୋଡ଼ିବାର ଅଛି।
ଆଚ୍ଛା, ଯେଉଁ ଗାଡ଼ିଟି ହାଇୱା ଚଢ଼େଇ ଦେଇ ପଳେଇଲା, ସେ ଗାଡ଼ି ଧରା ପଡ଼ିନି?
ଏଇ ଆଜ୍ଞା ଫ୍ରଣ୍ଟରେ ଅଛି। ଆପଣ ଡ୍ରାଇଭର ତାକୁ ଫାଣ୍ଡିରେ ନେଇଯାଇଛନ୍ତି।
ଆଚ୍ଛା, ଡ୍ରାଇଭର କୁଆଡ଼େ ଗଲେ? ଫାଣ୍ଡି ନେଇଯାଇଛନ୍ତି। ଆଚ୍ଛା, କ'ଣ ଦାବି ରଖିବେ?
ମୋର ଡ୍ରାଇଭର ଦରକାର ଆଜ୍ଞା, ଦାବି ହେଉଛି ମୋର ଏକମାତ୍ର ଡ୍ରାଇଭର ଦରକାର।
ଆଚ୍ଛା, ଦିନକୁ ଦିନ
ଆମେ ଚାହୁଁଛୁ ପ୍ରଶାସନିକ ସନ୍ଧ୍ୟା 5ଟା, ରାତି ସନ୍ଧ୍ୟା ସକାଳ 6ଟାରୁ ରାତି 12ଟା ଯାକେ ଏଠି ଗାଡ଼ି ଚଳାଚଳ ବନ୍ଦ କରନ୍ତୁ, ଲୋଡ଼ିଂ ଗାଡ଼ି। ଆଉ ବେପରୁଆ ପରେ ଆପଣଙ୍କର 100 120 କିଲୋମିଟର ବେଗରେ ମଦ ପିଇକି ଚଲାଇବା।
ଦିନରେ ହାଇୱା ବନ୍ଦ ହେଲେ ଆକ୍ସିଡେଣ୍ଟ କମିଯିବ।
ଆଜ୍ଞା, ନିଶ୍ଚିତ କିଛି ତ କମିଯିବ ନା ଆଜ୍ଞା।
ଭାଇ, ଗୋଟେ ଦୁର୍ଘଟଣା ଘଟିଛି, ଗୋଟେ ଆପଣଙ୍କ ଘର ପାଖର ମହିଳାଙ୍କ ଉପରେ ଗାଡ଼ି ଟ୍ରକ୍ ଚଢ଼ିଗଲା, ବାଲି ଟ୍ରକ୍, ଏବଂ ସେ ମୃତ୍ୟୁ। କ'ଣ କହିବେ?
ଆଦେହରେ ମୁଖ୍ୟ କଥା ହେଉଛି ପ୍ରଶାସନ ଯେଉଁ ବେପରୁଆ ଦାୟିତ୍ୱ, ନୋ ଏଣ୍ଟ୍ରି। ବର୍ତ୍ତମାନ ସ୍କୁଲ କଲେଜ ଏଠି ତିନିମାଳିରୁ ଯେଉଁ 100 ମିଟର ଭିତରେ ଯେଉଁ ଘଟଣା ଘଟିଲା, ଇଏ ଆଜି ନୁହେଁ, ବିଗତ ବହୁତ ଥର ଏଇଭଳି ଆକ୍ସିଡେଣ୍ଟ ହେଇ ବହୁତ ଜନସାଧାରଣ ନିହତ ହେଉଛନ୍ତି। ତେଣୁ ଶାସନ ପ୍ରଶାସନ ଯେଉଁ ଅବସ୍ଥା, ସେମାନେ ନୋ ଏଣ୍ଟ୍ରି ବାଲି ମାଫିଆ ଯେଉଁମାନେ ବେପରୁଆ, ଯେମିତି ଇଚ୍ଛା ତାଙ୍କ ମନ ଇଚ୍ଛା 100ରୁ 80 ଯେତେ ସ୍ପିଡ଼ ହେଲା ଗାଡ଼ି, ହାଇୱା ଲୋଡ଼ ଗାଡ଼ି ବାଁ ପଟରେ ନେଇକି ସେ ଲୋକକୁ ମାରିଛି। ସେ ଯାଉଥିଲା ଏକ୍ସିଡେଣ୍ଟ ହେବାକୁ। ସେ ଯେଉଁ ମୁମୂର୍ଷ ଘଟଣା ଘଟିଛି ତାକୁ ଦେଖି ହେବନି ନା କେଉଁମାନେ ସହିକି ବି ଧୈର୍ଯ୍ୟ ଧରି ହେବନି। ତେଣୁ ପ୍ରଶାସନକୁ ଆମେ ଚେତାଇ ଦେଉଛୁ ଯେ ସେ ନୋ ଏଣ୍ଟ୍ରି କରି ସକାଳ ରାତି 10ଟା ପର୍ଯ୍ୟନ୍ତ କୌଣସି ହାଇୱା ଲୋଡ଼ ଗାଡ଼ି ଏ ବାଟେ ଯିବା ଆସିବା କରିବା ପାଇଁ ପ୍ରଶାସନ ମନା କରୁ। ଆମକୁ ଏଠି ଲିଖିତ ପ୍ରତିଶ୍ରୁତି ଦେଲେ ତାପରେ ଆମେ ଲାଷ୍ଟକୁ ସେଠୁ ଉଠେଇବୁ, ତାପରେ ଯାହା କରିବା କଥା କରାଯିବ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।